ରାମତିର୍ଥ। ରାମତିର୍ଥ ଓଡ଼ିଶାର ଯଶିପୁର ଟାଉନ ନିକଟରେ ପଡ଼ିଥାଏ। ରାମତିର୍ଥ ଶିମିଳିପାଳ ଅଭୟାରଣ୍ୟର ନିକଟବର୍ତ୍ତୀ ଅଟେ। ଏହାର ପ୍ରାକୃତିକ ବାତାବରଣ, ସୁନ୍ଦର ନଦୀ, ମନ୍ଦିର ଓ ପୌରାଣିକ ଆସ୍ଥା ଦୃଷ୍ଟିରୁ ବର୍ଷର ଅନେକ ସମୟରେ ଦର୍ଶକମାନଙ୍କୁ ତା ଆଡ଼କୁ ଟାଣି ଆଣିଥାଏ। ରାମତୀର୍ଥରେ ଏକ କୁମ୍ଭୀର ପ୍ରକଳ୍ପ ରହିଛି, ଯାହା ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର କୁମ୍ଭୀର ପ୍ରକଳ୍ପ ଅଟେ। ସ୍ଥାନୀୟ ଲୋକଙ୍କ ମାନ୍ୟତା ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ବନକୁ ଆସିଥିଲେ, ସେହି ସମୟରେ ଦେବୀ ସୀତା କ୍ଳାନ୍ତ ହୋଇଯିବା କାରଣରୁ ଏଠାରେ ନିଜର ମୁହଁ ଧୋଇଥିଲେ ଓ ଶ୍ରୀରାମଙ୍କ ସହିତ କିଛି ସମୟ ଏହି ପଥର ଉପରେ ବିଶ୍ରାମ ନେଇଥିଲେ। ଶ୍ରଦ୍ଧାଳୁମାନଙ୍କର ଆସ୍ଥା ଅନୁସାରେ ଏ ହେଉଛି ସେହି ସ୍ଥାନ ଯେଉଁଠି ପ୍ରଭୁ ଶ୍ରୀରାମ ଓ ଦେବୀ ସୀତା ବିଶ୍ରାମ କରିଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଏଠାରେ ସମୟକ୍ରମେ ଏକ ରାମ ମନ୍ଦିରର ନିର୍ମାଣ କରାଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାହାନ୍ତମାନଙ୍କ ଦ୍ୱାରା ଏଠାରେ ଖୁବ୍ ଆଡ଼ମ୍ବରରେ ଟୁସୁ ପର୍ବ ପାଳନ କରାଯାଇଥାଏ। ରାମତୀର୍ଥ ଭିତରେ ଏକ ସୁନ୍ଦର ଅଡ଼ିଟୋରିୟମ ରହିଛି, ଯେଉଁଠି ଶିମିଳିପାଳ ଅଭୟାରଣ୍ୟର ଏକ କୃତ୍ରିମ ପ୍ରତିକୃତି କରାଯାଇଛି। ଜୀବଜନ୍ତୁ, ପଶୁପକ୍ଷୀ, ବୃକ୍ଷଲତାର ଇକୋସିଷ୍ଟମ ସେଥିରେ ସୁନ୍ଦର ଭାବରେ ଦେଖିବାକୁ ମିଳେ। ରାମତୀର୍ଥର ସୌନ୍ଦର୍ଯ୍ୟ, ଝରଣାର ଶବ୍ଦ, ମନ୍ଦିରର ଦୃଶ୍ୟ ଖୁବ୍ ଆକର୍ଷଣୀୟ ଅଟେ। ନିକଟରେ କୁମ୍ଭୀର ପ୍ରକଳ୍ପ ଓ ପାର୍କ ଖୁବ୍ ଆନନ୍ଦଦାୟକ। ଯଦି କେବେ ଆପଣ ଯଶିପୁର ଆସୁଛନ୍ତି ବା ଶିମିଳିପାଳ ବୁଲି ଆସୁଛନ୍ତି, ତେବେ ରାମତୀର୍ଥ ଆସନ୍ତୁ। ଏହା ଆପଣଙ୍କୁ ଖୁବ୍ ଆନନ୍ଦ ଦେବ।